କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ। କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍ସ ପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଟ୍ରିଏଣ୍ଟ ହେଲା ପ୍ରୋଟିନ୍। ତ ପ୍ରୋଟିନ୍ କ'ଣ? ସ୍କ୍ରିନରେ ଆମେ ଯେଉଁ ଡାଇଗ୍ରାମ ଦେଖୁଛନ୍ତି, ସେଠି ଅନେକ ଗୁଡ଼ିଏ ଖାଦ୍ୟ ପଦାର୍ଥ ରହିଛି। ତ ସେଇ ଖାଦ୍ୟ ପଦାର୍ଥ ଗୁଡ଼ିକ ପ୍ରୋଟିନ୍ ଅନ୍ତର୍ଭୁକ୍ତ। ଏଇ ଖାଦ୍ୟ ଗୁଡ଼ିକରେ ପ୍ରୋଟିନ୍ ପରିମାଣ ରହିଥାଏ। ତ ପ୍ରୋଟିନ୍ କ'ଣ କରେ? Protein are the building blocks of life. ଗୋଟେ ଜୀବନର ସେ ହେଉଛି ବିଲ୍ଡିଂ ବ୍ଲକ୍ସ। ଯେମିତି ଗୋଟେ କାନ୍ଥ ତିଆରି କଲା ବେଳେ ଇଟା ଉପରେ ଇଟା ରଖାଯାଏ, ସେଇଭଳି ପ୍ରୋଟିନ୍ ହେଉଛି ଗୋଟେ ଲାଇଫ ପାଇଁ ସେଇଭଳି ଗୋଟିଏ ଗୋଟିଏ ଇଟା, ଯିଏକି କ'ଣ କରେ, ସବୁ ସେଲ୍, ଯୋଉ ମଣିଷ ଶରୀର ସେଲ୍ରେ ତିଆରି ବା ଯେକୌଣସି ପ୍ରାଣୀ ହେଲା, ସେ ସେଲ୍ରେ ତା ଶରୀରଟି ତିଆରି ହେଇଥାଏ। ତ ସିଏ କ'ଣ କରେ? Protein are the building blocks of life and every cell in human body contains protein. ଗୋଟେ ସେଲ୍ ଗଠନ, ସେଲ୍ର ରିପେୟାର, ତା ପ୍ରୋଟେକ୍ସନ, ଏ ସବୁ କିଛି ପାଇଁ ପ୍ରୋଟିନ୍ ଆବଶ୍ୟକ। ତ ଯିବା ଜାଣିବା ଇନ୍ ଡିଟେଲ୍ସ ପ୍ରୋଟିନ୍ ବିଷୟରେ। Protein are one of the nutrient found in our food which play an important role in our body. ଖାଦ୍ୟରେ ଆମେ ଯେଉଁ ପ୍ରୋଟିନଟି ପାଆନ୍ତି, ତାହା ଶରୀର ପାଇଁ ବହୁତ ଆବଶ୍ୟକ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ସେ ପ୍ଲେ କରେ। Protein are made up of a chemical, that is amino acid. Protein ଯୋଉ ଥାଏ, ସେ ପ୍ରୋଟିନଟା ଗୋଟେ କେମିକାଲ ସବଷ୍ଟାନ୍ସରେ ତିଆରି। ସେ ସବଷ୍ଟାନ୍ସଟି ହେଉଛି amino acid. During digestion, ଯେତେବେଳେ ଖାଦ୍ୟ ହଜମ ହୁଏ, protein breaks down into amino acid. ଆମେ ଯେତେବେଳେ ଖାଦ୍ୟ ଗ୍ରହଣ କରନ୍ତି, ଯାହା ଯାହା ପ୍ରୋଟିନ୍ ଆମେ ନିଅନ୍ତି, ତ ସେଇ ପ୍ରୋଟିନ୍ କ'ଣ ହୁଏ, ହଜମ ପ୍ରକ୍ରିୟାରେ ଭାଙ୍ଗିଯାଇ ଆମିନୋ ଏସିଡ୍ରେ କନଭର୍ଟ ହେଇଯାଏ। ଆଉ ସେଇ ଆମିନୋ ଏସିଡ୍ ହିଁ ବଡି ଭିତରେ ଆବଜର୍ବ ହୁଏ ଆଉ ସେଲ୍ ତିଆରି, ସେଲ୍ ରିପେୟାର, ସେଲ୍ ପ୍ରୋଟେକ୍ସନ ସବୁଥିରେ କାର୍ଯ୍ୟରେ ଆସେ। The basic structure of protein is a chain of amino acid. ଗୋଟେ ପ୍ରୋଟିନର ଯୋଉ ଷ୍ଟ୍ରକ୍ଚରଟା ରହିଲା, ସେ କେମିତି ଦେଖାଯାଏ, ତ ସିଏ ହେଉଛି ଗୋଟେ ଆମିନୋ ଏସିଡର ଗୋଟେ chain. They are body building foods. ଶରୀରକୁ ଗଠନ କରିବା ପାଇଁ ଯେଉଁ ଖାଦ୍ୟ ଦରକାର, ସେଇଟା ହେଉଛି ପ୍ରୋଟିନ। ତେଣୁ ପ୍ରୋଟିନ ନିତ୍ୟାନ୍ତ ଦରକାର ଶରୀରକୁ ହୃଷ୍ଟପୃଷ୍ଟ ଏବଂ ସୁସ୍ଥ ରଖିବା ପାଇଁ। ସ୍କ୍ରିନରେ ଦେଖାଯାଉଛି ପ୍ରୋଟିନର ଷ୍ଟ୍ରକ୍ଚର। ଏଇଭଳି ଦେଖାଯାଏ ପ୍ରୋଟିନ। ତ ପ୍ରୋଟିନ କ'ଣ ହୁଏ? ମୁଁ ଯେମିତି କହିଲି, ଆମାଇନୋ ଏସିଡ ଦେଇକି ତିଆରି। ଏଇଟା ହେଉଛି ଆମିନୋ ଏସିଡ, ଯୋଉଥିରେ କି ଗୋଟେ ବ୍ଲକ୍ସ ଆଉ ଗୋଟେ ବ୍ଲକ ଆଉ ଗୋଟେ ବ୍ଲକ ଆଉ ଗୋଟେ ବ୍ଲକ ଏମିତି ହେଇକି ଆମିନୋ ଏସିଡର ଚେନ୍ଟି ରହିଥାଏ। ବୁଝିହେଲା? ତ ସେଇ ଆମିନୋ ଏସିଡ କ'ଣ ହୁଏ, ତାର ଚାରିଟା ଟାଇପ୍ସ ଅଛି। ଗୋଟେ ହେଉଛି ତାର ପ୍ରାଇମେରୀ ଷ୍ଟ୍ରକ୍ଚର, ଯୋଉଟା ଆମେ ଏଇଟା ଦେଖିଲେ। ସେକେଣ୍ଡାରୀ ଷ୍ଟ୍ରକ୍ଚର ଏମିତି ଥାଏ, ଏମିତି ବଙ୍କା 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 ହେଇକି ଥାଏ। ଆଉ ତାର ଯୋଉଟା ଟର୍ସିଆରୀ ଷ୍ଟ୍ରକ୍ଚର, ସେ ଏଇଭଳି ଥାଏ, ଗୋଡେଇ ତୋଡେଇ ଗୋଡେଇ ତୋଡେଇ ହେଇକି ଦେହ ଭିତରେ ଥାଏ। ତାପରେ ଏମିତି ଗୋଡେଇ ତୋଡେଇ ହେଇକି ରହିକି କ'ଣ ହୁଏ, ଯୋଉ ଟର୍ସିଆରୀ ଷ୍ଟ୍ରକ୍ଚର ଥାଏ, ଏଇମାନେ ଯେତେବେଳେ ବହୁତ ଗୁଡେ ମିଶି ଯାଆନ୍ତି, ସେମାନେ କ'ଣ କରନ୍ତି, କ୍ୱାଟର୍ନାରୀ ଷ୍ଟ୍ରକ୍ଚରରେ କନଭର୍ଟ ହେଇଯାଆନ୍ତି, ଯୋଉ ଜାଗାରେ କି ବେଶୀ ଗୋଡେଇ ତୋଡେଇ ଗୋଡେଇ ତୋଡେଇ ହେଇକି ରହିଥାଏ। ତ କିନ୍ତୁ ଏ ସବୁ ଗୁଡ଼ିକ ହଉଛି ଆମିନୋ ଏସିଡର ଷ୍ଟ୍ରକ୍ଚର। ବୁଝିଗଲା? ତ ଏଇ ଫର୍ମାଟରେ ହିଁ ଶରୀର ଭିତରେ କେତେବେଳେ ସିଏ ପ୍ରାଇମେରୀ ଷ୍ଟ୍ରକ୍ଚରରେ ଥାଏ, କେତେବେଳେ ସେ ସେକେଣ୍ଡାରୀ ଷ୍ଟ୍ରକ୍ଚରରେ, କେତେବେଳେ ସେ ଟର୍ସିଆରୀରେ, ଆଉ କେତେବେଳେ ସେ କ୍ୱାଟର୍ନାରୀ ଷ୍ଟ୍ରକ୍ଚରରେ ଥାଏ। କିନ୍ତୁ ପ୍ରୋଟିନଟି ଏଇଭଳି ଦେଖିବା ପାଇଁ ତା ଷ୍ଟ୍ରକ୍ଚର ହଉଛି ଏଇଭଳି। ତାହେଲେ ଯିବା ଜାଣିବା ପ୍ରୋଟିନ କେତେ ପ୍ରକାରର ଆଉ କୋଉଠୁ କୋଉଠୁ ଆମେ ପାଆନ୍ତି। ପ୍ରୋଟିନ ଆମେ ଉଦ୍ଭିଦରୁ ପାଆନ୍ତି, ଯୋଉଟାକୁ ଆମେ କୁହନ୍ତି ପ୍ଲାଣ୍ଟ ପ୍ରୋଟିନ। ଯେତେ ପ୍ରକାର ଆମେ ଗ୍ରୀନ ଜିନିଷ ଏଇଠି ସ୍କ୍ରିନରେ ଦେଖୁଛନ୍ତି, ସେଗୁଡାକ ସବୁ ହଉଛି ଉଦ୍ଭିଦରୁ ଆମେ ପାଆନ୍ତି। ଡାଲି ଜାତୀୟ ଜିନିଷ, ପରିବା ଭିତରେ ବି ମଧ୍ୟ ପ୍ରୋଟିନ ଥାଏ। ବେସିକାଲି ଯେତେ ଡାଲି ଜାତୀୟ ଜିନିଷ ଅଛି, କୌଣସି ଡାଲି ହଉ, ମଟର ହଉ, ତା ସହିତ କାବୁଲି ଚଣା ହଉ, ବୁଟ ହଉ, ଏ ସବୁ ଗୁଡାକରେ ପ୍ରୋଟିନ ଭରି ହେଇକି ଥାଏ। ତାପରେ ଆମେ ପ୍ରୋଟିନ ପାଆନ୍ତି କୋଉଠୁ ନା ପ୍ରାଣୀ ଜଗତରୁ ମଧ୍ୟ ପ୍ରୋଟିନ ପାଆନ୍ତି। କେମିତି ପାଆନ୍ତି ନା ମାଂସ ରୂପରେ ପ୍ରୋଟିନ ମିଳେ, ତା ସହିତ କ୍ଷୀରରୁ ପ୍ରୋଟିନ ମିଳେ। କ୍ଷୀର ଜାତୀୟ ପଦାର୍ଥରେ ମଧ୍ୟ ପ୍ରୋଟିନ ଥାଏ। ଆଉ ଏଇ ପ୍ରୋଟିନ କ'ଣ କରେ? ଶରୀର ଭିତରେ ଶରୀରକୁ ଗଠନ କରେ, କିଛି ଡ୍ୟାମେଜ ହେଲେ ତାକୁ ରିପେୟାର କରେ। ତା ସହିତ ଆମର ଯୋଉ ଇମ୍ୟୁନ ସିଷ୍ଟମ ଅଛି, ତାହା ମଧ୍ୟରେ ବି ତାକୁ ବି ବୃଦ୍ଧି କରିବାରେ ସାହାଯ୍ୟ କରେ। ତେଣୁ ଏଇସବୁ ଖାଦ୍ୟ ଖାଇଲେ ବଡିଟି ବା ଶରୀରଟି ସୁସ୍ଥ ସବଳ ରହିବ। Daily requirement of protein for adults and children. ପ୍ରତିଦିନ କେତେ କ୍ୱାଣ୍ଟିଟିର ପ୍ରୋଟିନ ଦରକାର ଜଣେ ବୟସ୍କ ଆଉ ଗୋଟେ ଛୁଆ ପାଇଁ?
ଯଦି ଛୁଆ 4ରୁ 9 ବର୍ଷ ଭିତରେ, ତାହେଲେ ତାକୁ 19 gram of protein each day ଦରକାର। Children ages 4 to 9 need 19 gram of protein each day. ତାଙ୍କୁ 19 ଗ୍ରାମର ପ୍ରୋଟିନ୍ ତାଙ୍କ ଖାଦ୍ୟ ପଦାର୍ଥରେ ପ୍ରତିଦିନ ଆବଶ୍ୟକ। ଯଦି ପିଲାଟି 9ରୁ 13 ବର୍ଷ ଭିତରେ ଅଛି, ତାକୁ 34 ଗ୍ରାମର ପ୍ରୋଟିନ୍ ଆବଶ୍ୟକ। ସେଇଭଳି ଭାବରେ ଏକ ଆଡଲ୍ଟ ବା ଏକ ବୟସ୍କ ମଣିଷ, ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ବା 14-15 ବର୍ଷ ବି ସେମାନଙ୍କୁ ହେଇଛି, ତ ସେମାନଙ୍କୁ କ'ଣ ହୁଏ, ତାଙ୍କ ଓଜନ ହିସାବରେ ତାଙ୍କୁ ପ୍ରୋଟିନ୍ ଦରକାର। ମାନେ 1 କିଲୋ ଓଜନକୁ 0.8 ଗ୍ରାମର ପ୍ରୋଟିନ୍ ଆବଶ୍ୟକ। ତ ସେଇ ହିସାବରେ ଜଣେ ତା ବଡି ୱେଟ୍କୁ ନେଇକି କେତେ ପ୍ରୋଟିନ୍ ଖାଇବା ଦରକାର, ତାହା ସେ କାଲକୁଲେଟ୍ କରିପାରିବ। ତ ସେଇଟା ଏଠି ଲେଖା ହେଇଛି, the recommended dietary allowances to prevent deficiency for an average sedentary adult is 0.8 gram per kilogram of body weight. Body weight କୁ ନେଇକି ଆମେ କ୍ୟାଲକୁଲେଟ୍ କରିପାରିବା କେତେ ପ୍ରୋଟିନ୍ ଖାଇବା ଦରକାର। ହଁ, ଆଉ ଗୋଟେ କଥା କହିବି, କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ଯେମିତି ଆମକୁ ଶକ୍ତି ପ୍ରଦାନ କରନ୍ତି, ସେଇଭଳି ଭାବରେ ପ୍ରୋଟିନ୍ ମଧ୍ୟ ଶକ୍ତି ପ୍ରଦାନ କରେ। କିନ୍ତୁ ତା ସହିତ ସେ କ'ଣ କରେ? ସେଲ୍ ତିଆରି, ସେଲ୍ ଗଠନ କରିବା, ତା ସହିତ ତା ରିପେୟାର କରିବା, ଇମ୍ୟୁନ୍ ସିଷ୍ଟମକୁ ବଢ଼େଇବା। ତେଣୁ ପ୍ରୋଟିନ୍ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟାକି ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଯଦି ପ୍ରୋଟିନ୍ ଡେଫିସିଏନ୍ସି ହୁଏ, ଅଭାବ ଆସେ, ତାହେଲେ କ'ଣ ଅସୁବିଧା ହୁଏ? Deficiency of protein. Protein deficiency ରେ କ'ଣ ହୁଏ? Protein deficiency can lead to malnutrition. Malnutrition ମାନେ ନ୍ୟୁଟ୍ରିସନର ଅଭାବ। ଯୋଉ ପୋଷଣର ଅଭାବ ଆମକୁ ହୁଏ, ସେଇ ପୋଷଣ ଅଭାବ ହିଁ ଦେଖାଯାଏ। ପୋଷଣ ଅଭାବ ହେଲେ କ'ଣ ହବ? ପୋଷଣ ଅଭାବ ହେଲେ ଦିଟା ମେଜର ଡିଜିଜ ହୁଏ, ଗୋଟେ ହଉଛି କ୍ୱାସିକର ଆଉ ଗୋଟେ ହଉଛି ମାରାସ୍ମସ୍। ତ ଆମେ ଡାଇଗ୍ରାମ ଦେଖିପାରୁଛନ୍ତି ସେ ପିଲା ଦି ଜଣ କେତେ କେମିତି ଦେଖାଯାଉଛନ୍ତି। ଆଉ ଏଇ ରୋଗ ଦୁଇଟି ଯାକ ଲାଇଫ ଥ୍ରେଟନିଂ। ତେଣୁ ଗୋଟେ ଛୋଟ ଛୁଆର ବୃଦ୍ଧି ପାଇଁ ତାକୁ ଯେତିକି ଦରକାର ଆବଶ୍ୟକ ପ୍ରୋଟିନ୍, ତାହା ନିହାତି ଦରକାର। ଅଦରୱାଇଜ ଏଇ ଯୋଉ ଲାଇଫ ଥ୍ରେଟନିଂ ଡିଜିଜ ରହିଛି କ୍ୱାସିକର ଆଣ୍ଡ ମାରାସ୍ମସ୍ ହବାର ଚାନ୍ସେସ୍ ବହୁତ ଅଧିକା ଥାଏ। ତାପରେ ଯୋଉମାନେ ଆଡଲ୍ଟ, ସେମାନେ ଯଦି ପ୍ରୋଟିନ୍ କନଜ୍ୟୁମ ନ କରିବେ, ତାଙ୍କର ମଧ୍ୟ ବଡି ୱିକ୍ ହବାକୁ ଲାଗିବ, ମାନେ ୱିକନେସ୍ ଫିଲ୍ ହବ। କେତେବେଳେ କେତେବେଳେ କ'ଣ ହୁଏ ନା, ଯେତେବେଳେ କିଛି ଡେଫିସିଏନ୍ସି ଦେଖାଯାଏ, କେତେବେଳେ ଡିଜିନେସ୍ ଆସେ, ମୁଣ୍ଡ ବୁଲେଇବ, ଥକା ଲାଗିବ, ହାଡ଼ ଗୋଡ଼ରେ ଷ୍ଟ୍ରେଙ୍ଗଥ ମିଳିବ ନାହିଁ, ଏଇସବୁ ପ୍ରକାର ଜିନିଷ ହବ। ତାପରେ ପରେ ଅନ୍ୟାନ୍ୟ ଡିଜିଜେସ୍ ଆଡ଼କୁ ଯିବ। ତେଣୁ ପ୍ରୋଟିନ୍ ବିଷୟରେ ଆମେ ଆଜି ଜାଣିଲେ। ଯଦି କିଛି ଡାଉଟ୍ ରହିଗଲା, କୋଉ ଜାଗାରେ କିଛି କ୍ୱେଶ୍ଚିନ୍ ଅଛି, କୋଉ ଜାଗାରେ ବୁଝିଗଲାନି ବା ମୁଁ କିଛି ଛାଡ଼ିଦେଲି, ତାହେଲେ ପ୍ଲିଜ୍ କମେଣ୍ଟ କର। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଟିକେ ଲାଇକ୍ କରିଦିଅ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ ହେଲେ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା, ଜାଣିପାରିବା, ବୁଝିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।